ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ପିସିସିର ଉପସଭାପତି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପିର ସମ୍ପାଦକ ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଏବଂ ଖାସ କରି କିଛି ସମୟ ପୂର୍ବରୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଲା ଯେ ପାଟକୁରାରୁ ପ୍ରାର୍ଥୀ ହେବେ ସାବିତ୍ରୀ ଅଗ୍ରୱାଲ, ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଧର୍ମପତ୍ନୀ, ଏବଂ ଖାସ କରି ଆପଣଙ୍କ ପାଇଁ ପାଟକୁରା ଲଢ଼େଇ ଆଉ ବିଲକୁଲ ସହଜ ବି ନୁହେଁ।
ନାଇଁ, ସେ କଥା ନୁହେଁ। ଯେଉଁ ରଣନୀତି କରିକି ବିଜେଡି ବର୍ତ୍ତମାନ ସାବିତ୍ରୀ ଅଗ୍ରୱାଲଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିଛି, ପ୍ରାର୍ଥୀ କରିଛି, ଘୋଷଣା କରିଛି, ମୋତେ ଲାଗୁଛି ବାରମ୍ବାର ଏଇଭଳିଆ ରିପିଟ୍ କରିକି ଗୋଟେ ସିମ୍ପାଥି ଭୋଟ ଜୁଟେଇବା ଏଇ ଯୋଉ ତାଙ୍କର ଲକ୍ଷ୍ୟ ଅଛି, ମୋତେ ଲାଗୁଛି ସେଥିର ସଫଳ ହେବେ ନାହିଁ। କାରଣ ଯେଉଁଭଳି ଭାବରେ ସେମାନେ ଯୋଉ ଏଇଭଳି ଗୋଟେ ରଣନୀତି ସେମାନେ ନେଇଥିଲେ ବିଜେପୁରରେ, ବିଜେପୁରର ଘଟଣା ଅଲଗା ଥିଲା। ସେଠି ସୁବଳ ସାହୁ ଥିଲେ କଂଗ୍ରେସରେ ଏବଂ ତାଙ୍କ ପତ୍ନୀଙ୍କକୁ ପାର୍ଟିରେ ଜଏନ୍ କରେଇକି ତାଙ୍କର ଭୋଟକୁ ମ୍ୟାନେଜ କରିବା ଏବଂ କଂଗ୍ରେସର କିଛି ଲୋକଙ୍କୁ ଆଣି ମିଶାଇବା ଏବଂ ତା ବଳରେ ତାଙ୍କର ଭୋଟକୁ ବଢ଼େଇବା, ଇଏ ଗୋଟେ ତାଙ୍କ ରଣନୀତି ଥିଲା ଏବଂ ସେ ରଣନୀତିରେ ସେ କିଛି ମାତ୍ରାରେ ସଫଳ ହେଇଥିଲେ। କିନ୍ତୁ ସେଇ ରଣନୀତିକୁ ଏଠି ପାଥେୟ କରିକି ଯଦି ବିଜେଡି ଏଥର ଜିତିବାକୁ ଚାହୁଁଛି, ମୋତେ ଲାଗୁଛି ଏଇଟା ସାଧାରଣ ଜନତା ମଧ୍ୟ ବୁଝି ଯାଇଛନ୍ତି ଯେ କୋଉ ପରିସ୍ଥିତିରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଟିକେଟ୍ ଦିଆଗଲା। ବେଦପ୍ରକାଶ ଅଗ୍ରୱାଲ ନିଜେ ଜାଣିଥିଲେ ଯେ ସିଏ ଅସୁସ୍ଥ ଏବଂ ସେ ହୁଏତ ସେଇ ନିର୍ବାଚନ ପର୍ଯ୍ୟନ୍ତ ତାଙ୍କର ଲଢ଼ିପାରିବେ କି ନାହିଁ, କିନ୍ତୁ ସେ ସମୟରେ ସେ ଚାହୁଁଥିଲେ ମଧ୍ୟ ଯେ ତାଙ୍କ ପୁଅକୁ ଟିକେଟ୍ ଦିଆଯାଉ।
ଅର୍ଥାତ୍ ଆପଣଙ୍କୁ ଲାଗୁଛି ବିଜେପି
ତେଣୁ ଏଇଭଳି ଭାବରେ ଲୋକମାନଙ୍କ ଭିତରେ ଏ ଯୋଉ ସଚେତନତା ଅଛି ଯେ କିଭଳି ଭାବରେ ବିଜେଡି ସେଠି ଗୋଟେ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଥିଲା ଏବଂ କରିବାରେ ସଫଳ ହେଇଛି ମଧ୍ୟ ଯେ ସେଠି ଗୋଟେ ବାଇ ଇଲେକ୍ସନ ଭଳିଆ ସ୍ଥିତି ହେବ।
ଓକେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଏଇଟା ପୂର୍ବରୁ ମଧ୍ୟ ଜଣାପଡ଼ିଥିଲା ଯେ ସେ ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ କେମିତି ନବୀନ ବାବୁଙ୍କର ଯୋଡ଼ିଏ କଥା, ଗୋଟିଏ ହେଉଛି ବୈଜୟନ୍ତ ପଣ୍ଡାଙ୍କୁ ସେଠି କୌଣସି କଳେ ବଳେ କୌଶଳେ ହରେଇବା, ନହେଲେ ସେ ବର୍ତ୍ତମାନ ସବୁଠି ହିଁ କହୁଛନ୍ତି ମୁଁ ଦାୟିତ୍ୱ ନେଇଗଲି, ତମେ ତ ମୁଖ୍ୟମନ୍ତ୍ରୀ, ତମେ ତ ଓଡ଼ିଶାର ଦାୟିତ୍ୱରେ ଅଛ, ଆଉ ମୁଖ୍ୟ କ'ଣ କହୁଛ କେନ୍ଦ୍ରାପଡ଼ା ଦାୟିତ୍ୱ ନେଇଗଲି, ସେଠି ବିଜେପୁର ଦାୟିତ୍ୱ ନେଇଗଲି, ସବୁଠି ଖାଲି ଦାୟିତ୍ୱ ସେ ନେଇଯାଉଛନ୍ତି। ଆଚ୍ଛା, ଦୁଇ ନମ୍ବର କଥାଟି ହେଉଛି ପାଟକୁରା, ତାଙ୍କର ଅନ୍ୟ ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ବିଜୟ ମହାପାତ୍ର କଳେ ବଳେ କୌଶଳେ କୌଣସି ପ୍ରକାର ଯେମିତି ବିଧାନସଭା ଭିତରେ ପଶିବେ ନାହିଁ,
ଛଅଟା ବିଧାନସଭା ହାରିଯାଆନ୍ତୁ କିନ୍ତୁ ପାଟକୁରା
କିନ୍ତୁ ପାଟକୁରାଟା ନ ହାରୁ, ଏଇଟା ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ ରହିଛି। ତେଣୁ ସେ ତାଙ୍କର ଡରଟା, ତାଙ୍କର କ'ଣ ଆମର ଗୋଟେ ଗାଉଁଲି କଥା ଅଛି, ବାଘର ଫାଗୁକୁ ଭୟ, ତେଣୁ ଇଏ ବର୍ତ୍ତମାନ ସେଇ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କୁ ଯୋଉ ଗ୍ରାସ କରିଛି ଭୟଟା, ସେଥିପାଇଁ ବ୍ୟସ୍ତ।
ଆପଣଙ୍କୁ ଲାଗୁନି ଯେ କୌଣସି ପ୍ରକାର ଅନୁକମ୍ପାମୂଳକ ଭୋଟ ହାତେ?
ଅନୁକମ୍ପା ଏ କ୍ଷେତ୍ରରେ ଅନୁକମ୍ପା ଆସିବ ନାହିଁ। କାହିଁକି ଜଣେ ଗୋଟେ ଆପଣମାନେ ଜାଣୁଛନ୍ତି ସେ ତାଙ୍କର ଅବସ୍ଥା ଜାଣିକି ଜଣେ ଆଇସିୟୁ ଭିତରେ ଥିବା ପ୍ରାର୍ଥୀକି ପ୍ରାର୍ଥୀ ଆପଣ କରେଇବେ, ତାହେଲେ ତାର କେତେ ଦିନ ଭିତରେ ସେ କଥା କ'ଣ ସେ ଜାଣିନାହାନ୍ତି? ଯେତେବେଳେ ଦେଇଥିଲେ, ଯେତେବେଳେ ତାଙ୍କୁ ଟିକେଟ ଦେଇଥିଲେ ବେଦପ୍ରକାଶ ଅଗ୍ରୱାଲଙ୍କୁ, ସେତେବେଳେ ସେ କ'ଣ ବୁଝିନଥିଲେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ଅଛି?
ଆପଣଙ୍କୁ କ'ଣ ଲାଗୁଛି ଯେ ପାଟକୁରା ବିଜେପୁର ନୁହେଁ ଯେ ଯେଉଁଠି ଯାହାକୁ ଆପଣ ପ୍ରାର୍ଥୀ କରିଦେବେ ସେ ନିର୍ବାଚନ ଜିତିଯିବ, କିନ୍ତୁ ବିଜୁ ଜନତା ଦଳ ଆଉ ରିସ୍କ ନେବାକୁ ସେଠି ଚେଷ୍ଟା କରିନି, ଏକଦମ ସିଧାସଳଖ ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଚାହୁଁଛି। ସଞ୍ଜୟ ଅଗ୍ରୱାଲ ମଧ୍ୟ ଚର୍ଚ୍ଚାରେ ତାଙ୍କ ନାଁ ଆସୁଥିଲା, କିନ୍ତୁ ସାବିତ୍ରୀ ଅଗ୍ରୱାଲକୁ ହିଁ ପ୍ରାର୍ଥୀ କରାଗଲା। ଅନୁକମ୍ପାମୂଳକ ଭୋଟ ହାତେଇବାରେ ସକ୍ଷମ ହୋଇପାରେ କି ପାଟକୁରାରେ? କାରଣ ଆପଣ ମଧ୍ୟ ପାଟକୁରା ବାସିନ୍ଦା, ଆପଣ ଭଲ ଭାବରେ ସେଠାକାର ରାଜନୀତିକୁ ଜାଣିଛନ୍ତି ଏବଂ ଆଜି ମଧ୍ୟ ମତଦାନ ଅଧିକାର ବୋଧହୁଏ ସାବ୍ୟସ୍ତ କରିଥିବେ ବି ଆପଣ।
ଦେଖନ୍ତୁ, ବିଜେଡି ବେଦପ୍ରକାଶ ଅଗ୍ରୱାଲଙ୍କ ନାଁ ଯେଉଁଦିନ ଘୋଷଣା କଲା ପ୍ରାର୍ଥୀ କରିବା ପାଇଁ ପାଟକୁରାରୁ, ପାଟକୁରାର ଲୋକେ ସେଇ ଦିନଠାରୁ ହିଁ ସନ୍ଦେହ କରୁଥିଲେ ତାଙ୍କୁ କାହିଁକି ପ୍ରାର୍ଥୀ କରାଗଲା, କାହିଁକିନା ସେତେବେଳେ ତାଙ୍କ ଅବସ୍ଥା ଅତି ଗୁରୁତର ଥିଲା, ଅତି ଗୁରୁତର ଥିଲା। ଲୋକମାନେ ବିଭିନ୍ନ ଭାଷାରେ ମଧ୍ୟ କହୁଥିଲେ ଯେ ଜଣେ ଲୋକ ଯାହାଙ୍କ ଅବସ୍ଥା ଏଇଆ, ଆଉ ଯୋଉ ଭାଷାରେ ସବୁ କହୁଥିଲେ, ମୁଁ ତାକୁ ଜାଣିଶୁଣି ଆପଣଙ୍କ କାର୍ଯ୍ୟକ୍ରମରେ ସେ ଭାଷା ଉଚ୍ଚାରଣ କରୁନି, କିନ୍ତୁ ମୋଟାମୋଟି କଥା ହେଉଛି ଲୋକମାନେ କହୁଥିଲେ ଜଣେ ମରିଯାଇଥିବା ଲୋକକୁ କାହିଁକି ପ୍ରାର୍ଥୀ ଏଠି କରାଯାଉଛି, ଏବଂ ସେମାନେ ଏକଥା ମଧ୍ୟ କହୁଥିଲେ ଯେ ଏଇଟା ଗୋଟେ ପ୍ରକୃତିରେ ଗୋଟେ ଷଡ଼ଯନ୍ତ୍ର, ଯାହାଙ୍କ ଏବଂ ସବୁଠୁ ବେଶୀ ତା ଦେହରେ ଭୁକ୍ତଭୋଗୀ ତାଙ୍କୁ ଏବେ ମଧ୍ୟ ଦୋଷ ଦେଉଛନ୍ତି ଯେ ତାଙ୍କ ପରିବାର ଲୋକଙ୍କୁ। ଆପଣ ଲକ୍ଷ୍ୟ କରିଥିବେ, ସେ ଯାଇଥିଲେ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସେ ମଧ୍ୟ କହିଥିଲେ ତାଙ୍କ ପୁଅକୁ ମଧ୍ୟ ଦେବା ପାଇଁ, ଯାହା ଟିକେ ଟିକେ ଖବର ଆସିଥିଲା ଗଣମାଧ୍ୟମରେ। ତାପରେ ସେ କିନ୍ତୁ ଜିଦ୍ ଧରିକିରି ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଥିଲେ। ଏଭଳିକି ସେ ଟିକେଟ ମଧ୍ୟ ଆଣିବା ପାଇଁ ଯାଇପାରିଲେନି ନବୀନ ନିବାସ, ରିଟର୍ଣ୍ଣିଂ ଅଫିସର ପାଖରେ ମଧ୍ୟ ଠିଆ ହେଇକିରି ଦାଖଲ କରିପାରିଲେନି, ଚେୟାରରେ ବାହାରେ ବସିଲେ। ସେତେବେଳୁ ଲୋକମାନେ ସନ୍ଦେହ କରୁଥିଲେ ଇଏ ଗୋଟେ ଷଡ଼ଯନ୍ତ୍ର। ଦ୍ୱିତୀୟ କଥା ହେଉଛି, ଯାହା ସିଏ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସିଏ କେମିତି ଜାଣିଲେ ଯେ ବେଦପ୍ରକାଶ ଅଗ୍ରୱାଲାଙ୍କର ଏତେ ଶୀଘ୍ର ମୃତ୍ୟୁ ହେଇଯିବ ବୋଲି। ମତେ ତ ଲାଗୁଛି ସିଏ ତ ଯମରାଜଙ୍କ ଭଳିଆ ବୋଧେ ପାଞ୍ଜି ତାଙ୍କ ପାଖରେ ଅଛି କି କ'ଣ। ଦ୍ୱିତୀୟ ଅନ୍ୟ ଗୋଟେ କଥା ହେଲା, ଯୋଉ ଅନୁକମ୍ପା କୁଆଡ଼େ ହବ ବୋଲିକି ଲୋକଙ୍କ ଭିତରେ ଭାବୁଛନ୍ତି ସିଏ, ମୁଁ କାହିଁ ଭାବୁନି ଅନୁକମ୍ପା ହବନି। କାହିଁକି ନା ଅନୁକମ୍ପା କେତେବେଳେ କାହା ପ୍ରତି ହୁଏ? ଯେତେବେଳେ ଗୋଟେ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଅନୁକମ୍ପା ହୁଏ। ଆପଣ ନିର୍ବାଚନ ଲଢୁଛନ୍ତି, ହଠାତ୍ ଆପଣଙ୍କର ପରଲୋକ ହେଇଗଲା କାହାର ବା ହତ୍ୟାକାଣ୍ଡ ହେଲା।
ତାହେଲେ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ପଛରେ ମୂଳ କାରଣ କ'ଣ ହୋଇପାରିଥାଏ ସାବିତ୍ରୀ ଅଗ୍ରୱାଲଙ୍କୁ?
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ମୁଁ କହୁଛି, ନାଇଁ ନାଇଁ, ମୁଁ କହୁଛି।
ବୟସଟା ବି ଗୋଟେ ଫ୍ୟାକ୍ଟର।
ଏବଂ ଇନ୍ଦିରା ଗାନ୍ଧୀକି ଯେତେବେଳେ ମାରିଦେଲେ ଦେଶର ଅନୁକମ୍ପା ହେଲା, ରାଜୀବ ଗାନ୍ଧୀକି ଯେତେବେଳେ ମାରିଦେଲେ ଦେଶର ଅନୁକମ୍ପା ହେଲା। ଏଇ ପରିସ୍ଥିତିରେ ଅନୁକମ୍ପା ସୃଷ୍ଟି ହୁଏ।
କିନ୍ତୁ ଯୋଉଠୁ ବିଜୁ ଜନତା ଦଳ ସଫଳତା ପାଇଛି, ସେଇ ଥିଓରି ତ ଆପଣେଇଛି।
କିନ୍ତୁ ନା ନା, ମୁଁ ହଁ, ନାଇଁ ନାଇଁ, ମୁଁ ବୁଝିଲି। ତାଙ୍କର ଟାର୍ଗେଟ ହେଉଛି ବିଜେଡିର ଯେ କୌଣସି ପ୍ରକାର ଯଦି ଏଇ ନିର୍ବାଚନ ଭିତରେ ବେଦପ୍ରକାଶ ଅଗ୍ରୱାଲାଙ୍କର ପରଲୋକ ହେଇଯାଏ, ଯୋଉଟା ସେ ଭାବୁଥିଲେ ହେଇଯିବ ବୋଲିକିରି, ତାହେଲେ ହବ କ'ଣ କି ସେତେବେଳକୁ ଅନ୍ୟ ସବୁ ଜାଗାରେ ନିର୍ବାଚନ ସରିଯାଇଥିବ। ସିଏ ତାଙ୍କର ବିଜେଡିର ଯେତେ ଯାହା କଳବଳ କୌଶଳ ସବୁ ସେ ପାଟକୁରାରେ ପ୍ରୟୋଗ କରିବେ। ତାଙ୍କର ଏକମାତ୍ର ଏଜେଣ୍ଡା ହେଲା କୌଣସି ପରିସ୍ଥିତିରେ ଯେମିତି ବିଜୟ ମହାପାତ୍ର ବିଧାନସଭା ଭିତରକୁ ନିର୍ବାଚିତ ହୋଇ ନ ଆସନ୍ତି, ସମସ୍ତେ ପଛେ ଆସିଯାଆନ୍ତୁ, ସିଏ 2000 ମସିହାରୁ ସବୁ କିଛି ବରଦାସ୍ତ କରିହେବ, କିନ୍ତୁ ବିଜୟ ମହାପାତ୍ର ଯେମିତି ଇଲେକ୍ଟେଡ ନ ହେଇକି ନ ଆସିବେ।
ନ ଯାଆନ୍ତୁ, ହଁ, ସବୁ କିଛି ବରଦାସ୍ତ କରିହେବ, ବିଜୟ ମହାପାତ୍ରଙ୍କ ବିଜୟ ବରଦାସ୍ତ କରିହେବ ନାହିଁ।
ତେଣୁ ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ 2000 ମସିହାରୁ, ଆଜିକ କଥା ନୁହେଁ, 2000 ମସିହାରୁ ସବୁ ପ୍ରକାର କଳବଳ କୌଶଳ ପାଟକୁରାରେ ଖର୍ଚ୍ଚ କରାଯାଏ।
ଓକେ,
ଏଥରକ ତାଙ୍କର ଧାରଣା ଯେ ଯେହେତୁ ସବୁଠି ନିର୍ବାଚନ ସରିଯାଇଥିବ, ତାଙ୍କର ସବୁ ଯାହା ସବୁ କଳବଳ କୌଶଳ ପ୍ରୟୋଗ କରିବାର ଅଛି, ବର୍ତ୍ତମାନ ଦେଖିବେ ଗାଁ ଗାଁରେ ତାଙ୍କ ଲୋକ ଆସିକିରି ସବୁ ରହିବା ଆରମ୍ଭ କଲେଣି ପାଟକୁରାରେ, ଯେହେତୁ ଆଜି ସରିଗଲା।
ଠିକ। ତା ତ ହଁ, ତା ତ ନିଶ୍ଚିତ ଭାବରେ।
ତେଣୁ ସେମାନେ ଭୋଟରମାନଙ୍କୁ କିଭଳି ଭାବରେ ପ୍ରଲୋଭନ ଦେଖେଇକିରି ତାଙ୍କ ଭୋଟ କିଣିବେ।
ଆଜ୍ଞା ଆଜ୍ଞା।
ଭୋଟର ମାନେ ସ୍ୱଇଚ୍ଛାରେ ବହୁତ ସମୟରେ ଭୋଟ ଦିଅନ୍ତୁ ବୋଲି ଆମେ ଧରିନେବା କଷ୍ଟ, କିନ୍ତୁ ତାଙ୍କ ଭୋଟ କେମିତି କିଣିବେ ସେ ଯୋଜନା ଏବେଠୁ ପ୍ରସ୍ତୁତ ହେଲାଣି।
କିନ୍ତୁ ଆଜି ଓକେ, ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ମଧ୍ୟ ଆଜି କେନ୍ଦ୍ରାପଡ଼ାରେ ଯାଇକି ନିଜ ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲୋକସଭା ପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଜି ମତଦାନ ହେଉଥିଲା, ଯେହେତୁ ବିଧାନସଭା ପାଇଁ ନିର୍ବାଚନ 19 ତାରିଖରେ ହେବ। ମୋଟାମୋଟି ଯେଉଁ ଚିତ୍ର ଆଜି ଆପଣ ଦେଖିଲେ ଯେ ପ୍ରକୃତରେ ବିଜେଡି କର୍ମୀଙ୍କର ଯେଉଁ ଔଦ୍ଧତ୍ୟର ଚିତ୍ର ଆମେ ଦେଖାଉଥିଲୁ, ବିଭ୍ରାଟ ଏବଂ ଖାସ କରି ବିବାଦ ଭିତରେ ଅନେକ ମାତ୍ରାରେ ନିର୍ବାଚନ ସରିଲା ଏବଂ ବିଗତ ତିନୋଟି ପର୍ଯ୍ୟାୟ ନିର୍ବାଚନରେ ଏ ସ୍ଥିତି ଦେଖିବାକୁ ମିଳୁନଥିଲା। ଯେଉଁ ଆଶା ଆଶଙ୍କା କରାଯାଉଥିଲା ଯେ ହଁ, ଏଥିରେ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ ଅଛି ଏବଂ କିଛି ମଧ୍ୟ ଅଘଟଣ ଘଟିପାରେ, ତା ମଧ୍ୟ ଘଟିଲା ଆଜି। ଶ୍ରୀଯୁକ୍ତ ରାଜାରାମ ଶତପଥୀ,
ହଁ, ଆପଣ ଯୋଉ ବିଶୃଙ୍ଖଳା କଥା କହୁଛନ୍ତି, ଆପଣ ଯଦି 2014 ତା ପୂର୍ବର ସବୁ ନିର୍ବାଚନକୁ ଆପଣ ଆଖି ପକେଇବେ, କୋଉଠି ଯେ ବିଶୃଙ୍ଖଳା ନ ହେଇଥିଲା ମୁଁ ସେ କଥା କହୁନି, କିନ୍ତୁ କାଁ ଭାଁ ଏସବୁ ଘଟଣା ହେଇଥିଲା। କାହିଁକି ନା ନିର୍ବାଚନ ସେତେବେଳେ 2014 ପର୍ଯ୍ୟନ୍ତ ଗୋଟେ ଏକପାଖିଆ ନିର୍ବାଚନ ଥିଲା, ବିଜେଡି ତ ଜିତିବ ଆଉ ଏଇ ପ୍ରକାର ନିର୍ବାଚନ ହାୱା ସେତେବେଳେ ଥିଲା। 2019ରେ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଏଥରକର ନିର୍ବାଚନର ପରିବେଶ ସମ୍ପୂର୍ଣ୍ଣ ଅଲଗା, ଯାହା ଫଳରେ ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ଏଇ ଯୋଉ ପ୍ରକାର ସବୁ ରିଗିଂ ହଉଛି। ଆପଣ ଦେଖୁଛନ୍ତି, ଆଜି ଆପଣ ଦେଖାଉଥିଲେ ଜଣେ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାହିଁକି ନା ସିଏ ଏଠି ବିଜେଡି କର୍ମୀ ହେଇକିରି କାମ କରୁଛନ୍ତି, presiding officer ନୁହନ୍ତି, Completely obligation.
ଜିଲ୍ଲାପାଳ, ହଁ, completely obligation.
ତେଣୁ ଯେତେ ଜାଗାରେ ନିର୍ବାଚନ, ଯେତେ ପୋଲିଂ ବୁଥ ହେଇଛି ଆପଣ ଦେଖିବେ ସବୁ ଜାଗାରେ ଏଇ ପ୍ରକାର ଅଘଟଣ ହେଇଛି, ଯାହା କିଛି ପଦାକୁ ଆସିଛି, ଲୋକଲୋଚନକୁ ଆସିଛି।
ଆପଣଙ୍କୁ କୋଉଠି ନା କୋଉଠି ଲାଗେ କି ଯେ ଶାସନରେ ଯଦି ଅଧିକ ସମୟ ଆପଣ ରହିବେ
ହଁ, ୟାର କାରଣ କ'ଣ? ଆପଣ ଯଦି ୟାର କାରଣ ଖୋଜିବେ, ମୁଁ ସତ କଥା କହୁଛି, ୟାର କାରଣ ହଉଛି ମୁଁ ନିଜେ ଯାଇଥିଲି ଆଜି ଭୋଟ ଦେବା ପାଇଁ, ବିଭିନ୍ନ ଲୋକଙ୍କୁ ବାଟରେ ମଧ୍ୟ ଗଲାବେଳେ ଆଲୋଚନା କରି କରି ବିଭିନ୍ନ ଜାଗାରେ ଲୋକଙ୍କୁ ପଚାରୁଥିଲି, ମୋ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ପଚାରୁଥିଲି। ଲୋକଙ୍କ ଭିତରେ ଗୋଟେ ଏଇଥରକ ଧାରଣା ସୃଷ୍ଟି ହେଇଛି ଯେ 19 ବର୍ଷ ବହୁତ ଦିନ ହେଇଗଲାଣି, ତେଣୁ ବିଜେଡି ମହଲରେ
ଗୋଟେ ଭୟ ସୃଷ୍ଟି ହୋଇଛି।
ଗୋଟେ ନିଶ୍ଚିତ ଭାବରେ ଭୟ। ଏଇ ଯେତିକି ଗଣ୍ଡଗୋଳ ଆପଣ ଦେଖୁଛନ୍ତି ଇଏ ହେଉଛି ତାର ପରିଣାମ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କୁ ଲାଗୁଛି କି ଯେ ଇଏ ଭୟର ପ୍ରତିଫଳନ, ଛନକାର ପ୍ରତିଫଳନ, ଯେ ହାତରୁ କ୍ଷମତା ଚାଲିଯିବାର ବେଳେବେଳେ ଭୟ ଆସିଯାଏ ଏବଂ ଖାସ କରି ବହୁତ ଦିନ ଧରି ଯେତେବେଳେ ବିରୋଧୀ ଦୁର୍ବଳ ଥାନ୍ତି ଏବଂ ଶାସକ ଦଳ ଏକଦମ ଶକ୍ତିଶାଳୀ ଥାଏ, ତାହେଲେ ନିର୍ବାଚନରେ ଏମିତି ସ୍ଥିତି ଦେଖିବାକୁ ମିଳିଥାଏ?
ନାଇଁ, ଆପଣ ଦେଖୁନାହାନ୍ତି, ନବୀନ ପଟ୍ଟନାୟକଙ୍କର ଭାଇରାଲ ହେଇଛି ଗୋଟେ ହସ, ମାନେ ପାଗଳର ପ୍ରଳାପ ଭଳିଆ ସେ ହସୁଛନ୍ତି। ଏସବୁ ଦେଖିଲା ପରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଯେ ସେ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି ସେ କଥାକୁ ସାଧାରଣ ଲୋକ ବି ଷ୍ଟଡି କରନ୍ତୁ। ଆମେ ଭାବିବା ନାହିଁ ଯେ ଆମେ ଖାଲି ବୁଦ୍ଧିଆ ଆଉ ସାଧାରଣ ଭୋଟର କିଛି ବୁଝୁନାହାନ୍ତି, ଏ କଥା ଭୁଲ। ସାଧାରଣ ଲୋକ ବୁଝିଛନ୍ତି, କାହିଁକିନା ମୁଁ ଭଣ୍ଡାରୀ ପୋଖରୀ ଦାୟିତ୍ୱରେ ଥିଲି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ।
ଆପଣ ମଧ୍ୟ ଆକ୍ରମଣରୁ ବର୍ତ୍ତି ନାହାନ୍ତି।
ଆମେ ବି ଆକ୍ରମଣ ହେଇଥିପାଇଁ କି ଯେ ମୁଁ ଯେତେବେଳେ ସବୁ ଗାଁକୁ ଗଲି ପଚାରିଲି, ମୁଁ କହିଲି ଭାଇ ଆଉ ତମ ଏଠୁ 10 ବର୍ଷ ହେଲାଣି ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହେଇଥିଲେ, ସେ ଗାଁ ଏମିତି ଏ ଅବସ୍ଥା କାହିଁ ହେଇଛି? ଆଉ ସେ ସବୁ ତା ଉତ୍ତର ଦେଲେ ଯେ ବାବୁ, 10 ବର୍ଷ ଭିତରେ କେବେ ଦିନକ ପାଇଁ ଆସିନାହାନ୍ତି। ଆମର ଏ ଅଞ୍ଚଳ ଇଏ ବିକାଶ ନାଁରେ ଏଠି ଯାହା ହେଇଛି ଆପଣ ନିଜେ ଦେଖୁଛନ୍ତି। ମୁଁ ବିଭିନ୍ନ କଥା ଦେଖିଲା ପରେ ପ୍ରଶ୍ନ ପଚାରିଲି ଯେ ଯେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆସିଲା, ସେ ଜଣାପଡ଼ିଲା ଯେ ଏକପକ୍ଷିଆ ଭାବେ ବିକାଶ ଯେଉଁ କୁହାଯାଉଛି, ପ୍ରକୃତରେ ଏ ରାଜ୍ୟରେ ବିନାଶ ହେଇଛି।
ଆଚ୍ଛା, ଆପଣ କୁହନ୍ତୁ ତ, ଆପଣ ଯେତେବେଳେ ପୋଲିସ ମଧ୍ୟ ଆପଣ ପୋଲିସ ସହିତ ମଧ୍ୟ କଥା ହୋଇଥିଲେ, ପୋଲିସରେ ମଧ୍ୟ ଅଭିଯୋଗ କରିଥିଲେ, କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ବର୍ତ୍ତମାନ ସୁଦ୍ଧା?
ସେଠି ତ ବର୍ତ୍ତମାନ ସବୁ ଏଜେଣ୍ଟ ହେଇଯାଇଛନ୍ତି ପୁରା। ସବୁ ଆପଣ ଦେଖିବେ, ସରକାରୀ ଦଳର ଯେଉଁଭଳି ଭାବରେ ପ୍ରିଜାଇଡିଂ ଅଫିସର ଯାଜପୁର ଜିଲ୍ଲାରେ କେବଳ ନୁହଁ, ଆଜି ବି ଭଣ୍ଡାରୀ ପୋଖରୀରେ 171 ନମ୍ବର ବୁଥ ଯୋଉଟା ଜଷ୍ଟିକିରା, ଯୋଉଠି ପ୍ରଫୁଲ୍ଲ ସାମଲ, ସେଠି ସେଇଭଳି ଭାବରେ ମାନେ କଂଗ୍ରେସ ଲୋକ କାଳେ ଆସିଯିବେ, ସେଥିପାଇଁ ସେ ଇଭିଏମ୍ ମେସିନ୍ କି ଏଭଳି ଭାବରେ ବ୍ୟବସ୍ଥା କରିକି ରଖୁଛନ୍ତି, ସେ ଘଣ୍ଟାଏ ପର୍ଯ୍ୟନ୍ତ
ତାହେଲେ ତ ଆପଣଙ୍କ ଜିତିବା ମଧ୍ୟ ସହଜ ନୁହେଁ ଭଣ୍ଡାରୀ ପୋଖରୀ ବା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ।
ନା ନା, ଜିତିବା ଲୋକେ ତ ବର୍ତ୍ତମାନ ଭୋଟ ଦଉଛନ୍ତି। ବର୍ତ୍ତମାନ ଗୋଟେ ଫ୍ଲୋ ଆସିଯାଇଛି, ସେ ଫ୍ଲୋରେ ବିଜେଡି ଆଉ ସେଠି ଲୋକେ ନିରଞ୍ଜନ ପଟ୍ଟନାୟକ ଭୋଟ ଦେବେ।
ଯୋଉଠି ପୋଲିଂ ଏଜେଣ୍ଟ ଠାରୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଶାସକ ଦଳ ସପକ୍ଷରେ କାମ କରୁଥିବାର ଅଭିଯୋଗ ଆପଣ ଆଣୁଛନ୍ତି।
ନା, ନା, ସେ ସବୁ ଭିତରେ ବି ଇଏ ସବୁ ଭିତରେ ବି ଲୋକଙ୍କ ଗୋଟେ ଅଣ୍ଡର କରେଣ୍ଟ କାମ କରୁଛି। ସେ ଯିଏ ଯେତେ ପ୍ରକାରରେ କୁହନ୍ତୁ ପଛେ, ଲୋକେ ଯାଇକି ଯାହା ମନସ୍ଥ କରିଛନ୍ତି ତାହା ପ୍ରକାଶ କରୁଛନ୍ତି, ଏ କଥା ଭାବିବାର ନାହିଁ।
କିନ୍ତୁ
ସେ ସମସ୍ତେ କିନ୍ତୁ ଚେଷ୍ଟା କରିଛନ୍ତି।
ଯୋଉଠି ପୋଲିଂ ବୁଥରେ ଲୋକେ ଯାଇକି କହିବେ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯେ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ଆପଣ ମତଦାନ କରନ୍ତୁ, ନିଜେ ଭୋଟିଂ କରିଦେବେ, ସେଠି ଆଉ ବିଜୟ ସମ୍ଭାବନା ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ କେମିତି ଦେଖୁଛନ୍ତି? ଏ ତ ପ୍ରତ୍ୟେକ ବୁଥର, ଅନେକ ବୁଥର ସ୍ଥିତି ଏମିତି ହେଇଥିବ।
ବାରମ୍ବାର ଆମେ ଏ ବିଷୟ ସିଇଓଙ୍କ ନଜରକୁ ଆଣିଥିଲୁ, ତାଙ୍କ ନଲେଜକୁ ଆଣିଥିଲୁ ଯେ ଏଭଳି ଭାବରେ ଘଟଣା ଘଟୁଛି ଏବଂ ଏଥିପାଇଁ ପଦକ୍ଷେପ ନିଆଯାଉ ଏବଂ ସେନ୍ସିଟିଭ ବୁଥ୍ ଯେଉଁଗୁଡ଼ାକ ଅଛି, ସେ ସେନ୍ସିଟିଭ ବୁଥକୁ ପ୍ରକୃତରେ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ସେଠି ଭୋଟରମାନଙ୍କୁ ପ୍ରଲୋଭନରୁ ବଞ୍ଚିବା ପାଇଁ ତାଙ୍କୁ ଉପଯୁକ୍ତ ପୋଲିସ ବ୍ୟବସ୍ଥା କରାଯାଉ। କିନ୍ତୁ ବହୁତ ଦୁର୍ଭାଗ୍ୟର ବିଷୟ ଆଜି ଆମକୁ କହିବାକୁ ପଡୁଛି ଯେ ସିଇଓଙ୍କ ତରଫରୁ ବହୁତ କମ୍ ଏ ବିଷୟରେ ପଦକ୍ଷେପ ନିଆଯାଇଥିଲା ଏବଂ ବହୁତ ସମୟ ଦେଖାଯାଇଥିଲା ଯେ ଯୋଉଗୁଡ଼ିକ ଏବଂ ଯୋଉଗୁଡ଼ିକ ନାଇଁ, ଯୋଉଗୁଡ଼ିକ ପ୍ରକୃତରେ ଯୋଉଟାକ ସେନ୍ସିଟିଭ ବୁଥ୍, ସେଗୁଡ଼ାକ ଯୋଉଗୁଡ଼ାକ ଆମେ ସୂଚୀ ହିସାବରେ ଦଉଥିଲୁ, ତାକୁ ସେ ସମ୍ପୂର୍ଣ୍ଣ ଅଣଦେଖା କରିକି ଯୋଉଗୁଡ଼ିକ ପ୍ରକୃତରେ ବିଜେଡିକୁ ସୁହାଇଲା ଭଳିଆ ଯୋଉଗୁଡ଼ିକ ବୁଥ୍, ସେଗୁଡ଼ିକରେ ସେ ସୁରକ୍ଷା ଦେବାକୁ ଯାଉଥିଲେ ଏବଂ ଏଭଳି ଭାବରେ ସେ ରିଗିଂକୁ ଗୋଟେ ପ୍ରକାର ପରୋକ୍ଷରେ ସେ ସମର୍ଥନ କରୁଥିବାର ମଧ୍ୟ ଆମେ ବାରମ୍ବାର ଅଭିଯୋଗ ମଧ୍ୟ କରିଛୁ।
ସିଇଓ ଅଧିକ over confident ଥିଲେ ନା ହାଲକା ଭାବରେ ନେଲେ?
କିନ୍ତୁ କଥା ହେଉଛି ଯେ ଯୋଉଭଳି ଭାବରେ ଜନସାଧାରଣଙ୍କର ଏଇ ନିର୍ବାଚନରେ ଭାଗିଦାରୀ ବଢିଛି ଏବଂ ଜନସାଧାରଣ ଯୋଉଭଳି ଭାବରେ ନିଷ୍ପତ୍ତି କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବେ, ସେ କ୍ଷେତ୍ରରେ ମତେ ଲାଗୁଛି ଯେ ବିଜେଡିର ଏ ଯେତେ କଳବଳ କୌଶଳ ହଉ ବା ଯେତେ ଷଡ଼ଯନ୍ତ୍ର ହଉ, ତା ସମ୍ପୂର୍ଣ୍ଣ ଭାବେ ଭଣ୍ଡ ସେ ଭଣ୍ଡାଫୋଡ଼ ହେବାକୁ
କିନ୍ତୁ ଆପଣଙ୍କ ପାଖରେ ତ ସିଓ ଯୋଉ ଭଳିଆ ଭାବରେ ବା ଜିଲ୍ଲାପାଳ ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେଥିରେ ତ ଆପଣ ସନ୍ତୋଷ ପ୍ରକାଶ କରିବା କଥା। କାରଣ 101 ନମ୍ବର ବୁଥ ପ୍ରିଜାଇଡିଂ ଅଫିସର ବୈକୁଣ୍ଠନାଥ ମଲ୍ଲିକ ନିଲମ୍ବନ କଲେ ଜିଲ୍ଲାପାଳ, ତାଙ୍କୁ ଗିରଫ କରିବା ପାଇଁ ବି ନିର୍ଦ୍ଦେଶ ଦେଲେ। ସୁକିନ୍ଦାର 196 ନମ୍ବର ବୁଥର ଚତୁର୍ଥ ପୋଲିଂ ଅଫିସର ଜନାର୍ଦ୍ଦନ ପୃଷ୍ଟିଙ୍କୁ ମଧ୍ୟ ସମାନ ଅଭିଯୋଗରେ ଜିଲ୍ଲାପାଳ ସସ୍ପେଣ୍ଡ ବି କଲେ। ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା।
ଆପଣ ଆଜି ଦେଖନ୍ତୁ, ଆଜି କେତୋଟି ବୁଥରେ ଏଭଳି ଘଟଣା ଘଟିଛି। ଆପଣଙ୍କ ନିଜର ଭିଜୁଆଲ କହୁଛି, ଆଜି କୋଉ ଗୋଟିଏ ନିର୍ବାଚନ ମଣ୍ଡଳୀ ନାହିଁ ଯୋଉଠି ଏଭଳି ରିଗିଂ ବା ଏଭଳି ଗଣ୍ଡଗୋଳ ଘଟି ନାହିଁ।
ଅର୍ଥାତ୍ ଆପଣଙ୍କ ଅଭିଯୋଗକୁ ଅତି ହାଲକା ଭାବରେ ନିଆଗଲା
ଆଜି ଯୋଉଭଳି ଭାବରେ ବିଶୃଙ୍ଖଳା ଘଟିଛି, ଆମେ ଆଗରୁ ଏଇ କଥା ଜଣାଇଥିଲୁ ଯେ ବର୍ତ୍ତମାନ ଏଇ ଜିଲ୍ଲାର ଖାସ କରିକି କେନ୍ଦ୍ରାପଡ଼ାରେ ସମସ୍ତ ବୁଥରେ ଏବଂ ସେନ୍ସିଟିଭ ଘୋଷଣା କରାଯାଉ ଏବଂ ସେଠି କେନ୍ଦ୍ରୀୟ ଯୋଉ ଫୋର୍ସକୁ ମୁତୟନ କରାଯାଉ। କିନ୍ତୁ ସେ କଥା ନ କରିକି ଆଜି ଯୋଉଭଳି ଭାବରେ ଖୋଲା ଛାଡ଼ି ଦିଆଗଲା ଏବଂ ଯୋଉଭଳି ଭାବରେ ଦେଖୁଛନ୍ତି ବିଜେଡିର ଗୁଣ୍ଡାମାନେ ଯୋଉଭଳି ଭାବରେ ସେଠି ଆକ୍ରମଣ କରିଛନ୍ତି ବାରମ୍ବାର, ତାକୁ ଦେଖିବାକୁ ଗଲେ ତାକୁ ଦେଖିଲେ ବର୍ତ୍ତମାନ କିଭଳି ଭାବରେ ବିଜେଡି ଏବଂ ବିଜେଡିର କର୍ମୀମାନେ ରକ୍ତମୁଖା ହେଇଛନ୍ତି, ଆଜି ତାହା ସମ୍ପୂର୍ଣ୍ଣ ପଦାରେ ପଡ଼ିଛି।
ଅର୍ଥାତ୍ ପୂର୍ବାନୁମାନ ବା ଆକଳନ କରାଯାଇ ପାରିଲାନି କି ସିଇଓଙ୍କ ତରଫରୁ? ଆମେ ଛୋଟ ବ୍ରେକ୍ ନେଉଛୁ ଯେ ପୂର୍ବାନୁମାନ ଏବଂ ଆକଳନ କରାଯାଇ ପାରିଲାନି କି ସିଓଙ୍କ ତରଫରୁ ଯେ ଏଇସବୁ ସେନ୍ସିଟିଭ ଅଞ୍ଚଳରେ ଯେଉଁ ଯେଉଁଠାରେ ଆଜି ନିର୍ବାଚନ ହେଉଥିଲା, ସେସବୁ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଉପୁଜିପାରେ, ବିଶୃଙ୍ଖଳା, ବିବାଦ, ଅନିୟମିତତା, ବିଭ୍ରାଟ ହୋଇପାରେ, ଯାହା ନିର୍ବାଚନକୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଖାସ କରି ବିଶେଷ ଭାବରେ ପ୍ରଭାବିତ କରିବ। ଏବଂ ବାର ବାର ତମାମ ଅଭିଯୋଗ ସତ୍ତ୍ୱେ କାହିଁକି ହାଲକା ଭାବରେ ନିଆଗଲା, ସେ ବାବଦରେ ମଧ୍ୟ ଆମେ ଉତ୍ତର ଖୋଜିବା ରାଜାରାମ ଶତପଥୀଙ୍କ ଠାରୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ ପ୍ରସ୍ତୁତି ହେବା କଥା, ନିର୍ବାଚନକୁ କେମିତି ପରିଚାଳନା କରାଯିବା କଥା, ବିଗତ ଦିନଗୁଡ଼ିକରୁ ସେଗୁଡ଼ିକ ଶିକ୍ଷାଲାଭ କରିବା କଥା, ତା ହେଲା ନାହିଁ ନା ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ ଯେ ସେନ୍ସିଟିଭ ଅଞ୍ଚଳ ବା ସମ୍ବେଦନଶୀଳ ବୁଥ ଗୁଡ଼ିକରେ ଅଧିକ ପାରାମିଲିଟାରୀ ଫୋର୍ସର ଆବଶ୍ୟକତା ରହିଛି, ଅଧିକ କେନ୍ଦ୍ରୀୟ ଫୋର୍ସର ଆବଶ୍ୟକତା ରହିଛି, ବାର ବାର ବିରୋଧୀ ମଧ୍ୟ ଅଭିଯୋଗ ଆଣୁଥିଲେ ଏବଂ କିଛି ମଧ୍ୟ ଅଘଟଣ ଘଟିପାରେ ବୋଲି ସୂଚନା ବି ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାଲକା ଭାବେ ନିଆଗଲା କି କୋଉଠି ନା କୋଉଠି?
ହଁ, ନିଶ୍ଚିତ ଭାବରେ ହାଲକା ଭାବରେ ନିଆଯାଇଛି ଏବଂ ବହୁ ଜାଗାରେ ମଧ୍ୟ ରିଗିଂ ହେଇଛି। ସେଇଥିପାଇଁ ଯେତେ ଯାହା କହିଲେ ମଧ୍ୟ ନିର୍ବାଚନ ପରିଚାଳନାକୁ ଆମେ ସମସ୍ତେ ଗୋଟେ ଭାବୁ, ଯେଉଁମାନେ ସବୁ କରନ୍ତି, ସରକାରୀ ଅଫିସରମାନେ ତ କରନ୍ତି ନା, ଆମେ ସମସ୍ତଙ୍କର ଗୋଟେ ଧାରଣା ଯେ ଭାରି ମୁକ୍ତ ଏବଂ ଅବାଧରେ ଆମେ ସବୁ ନିର୍ବାଚନରେ ଭୋଟ ଦେଉଛୁ ଏବଂ ସେମାନେ ସବୁ ସେଟା କହିବାକୁ ଭାରି ଭଲ ଲାଗେ।
ସେଟା କହିବାକୁ ଭାରି ଭଲ ଲାଗେ।
କିନ୍ତୁ ପ୍ରକୃତରେ ଦେଖାଯାଏ ଯେଉଁମାନେ ସବୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥାଆନ୍ତି, ସରକାରୀ ଅଫିସରମାନେ, ପୋଲିସ ହୁଅନ୍ତୁ ଏବଂ ସିଭିଲ ଅଫିସିଆଲ, ବାସ୍।
ଅନେକ ଜାଗାରେ ତ ପୋଲିସର ଉପସ୍ଥିତି ଥିଲା ଏବଂ ତା ସତ୍ତ୍ୱେ ଏଭଳି ସ୍ଥିତି।
ନାଇଁ, ବଲେଜାର କଥା ହେଉଛି କ'ଣ କି, ସେମାନେ ପ୍ରକୃତରେ ଯାହା ଆମେ ଆଶା କରୁ ବା ମୁହଁରେ କହୁ, ପ୍ରକୃତରେ ଗ୍ରାଉଣ୍ଡରେ ସେଇ କଥା ଘଟେ ନାହିଁ। ଯାହା ଆପଣ ଏଇଖିଣା ଦେଖାଉଥିଲେ, ଗୋଟେ ଜାଗାରେ ସେ ପ୍ରିଜାଇଡିଂ ଅଫିସର ଏଇ ପ୍ରକାର ଆଚରଣ ଯୋଗୁଁ ଦେଖାଉଥିଲେ। ଆପଣ ଭାବୁଛନ୍ତି କ'ଣ ସେ ଗୋଟିଏ ଜାଗାରେ ଏ ଘଟଣା ଘଟିଛି? ଆପଣ ଏମିତି କେତେ ଜାଗାରେ ହେଇଥିବ, ଗୋଟେ ହୁଏତ ପଦାକୁ ବାହାରି ଆସିଲା, ସେଇଥିପାଇଁ ହେଲା।
ଯୋଉଠି ପରିସ୍ଥିତି ମଧ୍ୟ
ଯୋଉଠି ପରିସ୍ଥିତି ଅତି ଉଦ୍ବେଗଜନକ ବାଧ୍ୟ ସେଠି ରିଟର୍ଣ୍ଣିଂ ଅଫିସର ହେଲେ।
ସେଠି କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ
ଏହାର ଗୋଟେ ଅଲଗା କାରଣ ବି ଅଛି। ଏହାର କାରଣ ହେଉଛି ଆମେ ସବୁ ଏଇ ଯୋଉ ଗଣତନ୍ତ୍ର ଶବ୍ଦକୁ ଯେତିକି ଭାବରେ ବ୍ୟବହାର କରୁ, ବୁଝୁ ଏବଂ ଆଲୋଚନା ମଧ୍ୟ କରୁ, ପ୍ରକୃତରେ ଗଣତନ୍ତ୍ର ବାସ୍ତବରେ ସେତିକି କାର୍ଯ୍ୟକାରୀ ହୁଏନି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆପଣ ଯଦି ବର୍ଷ ବର୍ଷ ଧରିକି କ୍ଷମତାରେ ରଖିବାର ସୁଯୋଗ ଦେବେ ସାଧାରଣ ଲୋକ, ତାହେଲେ ଆପଣ ଦେଖିବେ ସେଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ ତ ଯାହା ସେ ଦଳର ଆନୁଗତ୍ୟ ତାଙ୍କର ଅଛି ସେ ଅଲଗା କଥା, ଯେଉଁମାନେ ସବୁ ଶାସନରେ ଅଛନ୍ତି, ପ୍ରଶାସନରେ ଅଛନ୍ତି, ସରକାରୀ ଅଫିସର ଏବଂ ଅନ୍ୟାନ୍ୟ ଲୋକମାନେ, ସେମାନେ ମଧ୍ୟ ତାଙ୍କର ଭକ୍ତ
ଏବଂ ମାତ୍ରାଧିକ ଅନୁଗତ୍ୟ ବଢିଯାଏ।
ସେମାନେ ମାତ୍ରାଧିକ ଅନୁଗତ୍ୟ ସେମାନଙ୍କର ବଢିଯାଏ। ମାତ୍ରାଧିକ ଆନୁଗତ୍ୟ ଯେତେବେଳେ ସେମାନଙ୍କର ବଢିଯାଏ, ଆପଣ ଦେଖିବେ କୌଣସି ପ୍ରକାର ନିର୍ବାଚନ ପରିଚାଳନା ଯୋଉଟାକୁ ଫ୍ରି ଆଣ୍ଡ ଫ୍ରାଙ୍କ ଏବଂ କୌଣସି ପ୍ରକାର ଭୟ ରହିବନି ଲୋକଙ୍କ ଭିତରେ, ଅବାଧରେ ହବ, ନିରପେକ୍ଷ ହବ ବୋଲି ଆମେ ଯୋଉ ଭାବୁ, ସେଇଟା ମୋଟେ ହୁଏନି ସେମାନଙ୍କର ଧାରଣା।
କିନ୍ତୁ ସ୍ଥିତି ତ ଏମିତି ବି ଦେଖିବାକୁ ମିଳିଲା ଯେ ମାରପିଟ, ବୁଥ ରିଗିଂ, କୋଉଠି ଭୋଟରଙ୍କୁ ପ୍ରଲୋଭନ ଦେଖାଯିବ, ପୁଳା ପୁଳା ଟଙ୍କା ବଣ୍ଟା ଯାଉଥିବାର ଅଭିଯୋଗ। ଏ ତ ତିନିଟି ପର୍ଯ୍ୟାୟ ନିର୍ବାଚନକୁ ବଳିଗଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ତ ମାର ନ ମାର ସମସ୍ୟା ନା, ତେଣୁ ସେଠି ବିଜେଡି କେବେ ଛାଡ଼ିବନି। ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ଆଗରୁ ଥରେ କହିଛି, ଏଇ ନିର୍ବାଚନରେ ଯଦି ବିଜେଡି ହାରିଯାଏ,
କିନ୍ତୁ ବିଜେଡି ତ କହୁଥିଲା ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଆମେ we are in comfortable position.
କହୁଛନ୍ତି ଭଲ କଥା, ସେ ବୋଧେ ଆସିପାରନ୍ତି, ମୁଁ ମନା କରୁନି ସେ କଥା। ମୋର ଖାଲି କହିବା କଥା ଯେ ଯଦି ବିଜେଡି ଦୈବାତ ହାରିଯାଏ, ମନେ ରଖିବାକୁ ପଡିବ ସେ କଥା ସେମାନେ ମଧ୍ୟ ଭଲକି ଜାଣିଛନ୍ତି ଯେ ସେ ଆଞ୍ଚଳିକ ଦଳର ମୃତ୍ୟୁ ନିଶ୍ଚିତ, ଏବଂ ସେ ଯେଉଁମାନେ ସେ ଆଞ୍ଚଳିକ ଦଳ ସହିତ ଯୋଡ଼ି ହେଇଛନ୍ତି ସେମାନଙ୍କ ରାଜନୀତିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡିବ। ଯାହାଙ୍କ ପାଇଁ ଏଇ ପ୍ରକାର ସମ୍ଭାବନା ଅଛି, ଆଶଙ୍କା ଯେଉଁମାନେ କରୁଛନ୍ତି ଏ ପ୍ରକାର କଥାକୁ, ଆପଣ ଭାବୁଛନ୍ତି କଣ ସେ ଏତେ ସହଜରେ ଛାଡ଼ିଦେବେ? ଯାହା ପଛେ ଗଣ୍ଡଗୋଳ ହଉନା କାହିଁକି, ଯେତେ ବୁଥ ରିଗିଂ କରିବାକୁ ପଡୁନା କାହିଁକି, ଯେତେ ଟଙ୍କା ବାଣ୍ଟିବାର ଅଛି ବାଣ୍ଟି ଦେବାର, କାହିଁକି ବାଣ୍ଟିବେନି ସେମାନେ? କାହିଁକି ନା ତାଙ୍କର ସେମାନେ ଜାଣୁଛନ୍ତି ହାରିଗଲେ ଏ ତାଙ୍କ ରାଜନୈତିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡିବ, ଯୋଉଟା କଂଗ୍ରେସର ହବନି। କଂଗ୍ରେସ ଗୋଟେ ଜାତୀୟ ଦଳ, ବିଜେପିର ହବନି, ବିଜେପିର ଗୋଟେ ଜାତୀୟ ଦଳ, କିନ୍ତୁ ବିଜେଡିର ହେଇଯିବ। ତେଣୁ ଏଇ ନିର୍ବାଚନରେ ସେମାନେ କୌଣସି ପରିସ୍ଥିତିରେ ଆପଣ ଦେଖିବେ କଣ, ଆପଣ ଯୋଉ କେନ୍ଦ୍ରାପଡ଼ା କଥା କହୁଛନ୍ତି, ଗୋଟେ ମିନିଟରେ ସାର୍ ଦଉଛି, ଆପଣ ଯୋଉ କେନ୍ଦ୍ରାପଡ଼ା କଥା କହୁଛନ୍ତି, କେନ୍ଦ୍ରାପଡ଼ା ନିଜେ ପୁଣି ସିଇଓ ତାଙ୍କର ବୋଧେ କହିଛନ୍ତି ଯେ ସବୁଠୁ ଆମେ ପ୍ରାୟୋରିଟି ଏରିଆ ଦେଖିବୁ, କାହିଁକିନା ସେଠି ସମସ୍ତଙ୍କ ମନ ଭିତରେ ଗୋଟେ ଡର ଅଛି ଯେ ଏଇଠି ବୋଧେ ସବୁଠୁ ଗଣ୍ଡଗୋଳ ହେଇପାରେ, ରିଗିଂ ହେଇପାରେ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେ ବୁଥ ରିଗିଂ, ଅନିୟମିତତା, ବିଶୃଙ୍ଖଳା, ଟଙ୍କା ବାଣ୍ଟିବାର ଅଭିଯୋଗ, ତାହେଲେ ତ ବିଜେଡି ହାତକୁ କ୍ଷମତା ଚାଲିଯିବାର ସମ୍ଭାବନା ବି ସୃଷ୍ଟି ହେବ।
ନାଇଁ, ସମ୍ଭାବନାରେ ଯଦିଓ ସେମାନେ ବି ଏଇ କଥା ସବୁ କରିଛନ୍ତି, କିନ୍ତୁ ମୁଁ ଆଗରୁ ଆପଣଙ୍କୁ ମଧ୍ୟ ଏଇ କିଛି ସମୟ ପୂର୍ବରୁ କହୁଥିଲି ଯେ ଲୋକମାନଙ୍କର ଜନସାଧାରଣ ଏଥର ତାଙ୍କର ମନରେ ସ୍ଥିର କରିଛନ୍ତି ଯେ ସେ ଗୋଟିଏ ସ୍ଥିର ସରକାର ଚାହାନ୍ତି। କେନ୍ଦ୍ର ସରକାରରେ ସେଠି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର ସରକାରରେ ଭୋଟ ଦେବେ ଏବଂ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବା ଏବଂ ଏଠି ଡବଲ ଇଞ୍ଜିନ ସରକାର, ଆପଣ ଠିକ କଥା କହିଲେ, ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ରାଜ୍ୟର ଲୋକ ମନସ୍ଥିର କରିଛନ୍ତି ଏବଂ ସେଥିପାଇଁ ସେ ଭୋଟ ଦେବାକୁ ଯାଉଛନ୍ତି।
ପାଇଁ
କିନ୍ତୁ ଯେଉଁଭଳି ଭାବରେ ରକ୍ତମୁଖା ହେଇକି ବିଜେଡି ପ୍ରଶାସନ ଏବଂ ବିଜେଡିର ନେତାମାନେ ଯେଉଁଭଳି ଭାବରେ ଏଠି ଆକ୍ରମଣାତ୍ମକ ଭଙ୍ଗୀ ନେଇଛନ୍ତି, ତାକୁ ଦେଖିଲେ ଲାଗୁଛି ଯେ ସେମାନଙ୍କ ପରାଜୟ ସେମାନଙ୍କ ଅବସମ୍ଭାବୀ ଏବଂ ପରାଜୟ ସେମାନଙ୍କୁ ଆଗେ ଆଖି ଆଗରେ ଦିଶୁଛି। ଏବଂ ଏହା ଏକ ଗୋଟେ ଫ୍ରି ଫେୟାର ଇଲେକ୍ସନ ଯାହା ହେବା କଥା, ଲୋକ ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହେବା କଥା, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ନ ହେଇକି ଏଠି ହିଂସାର ଇଲେକ୍ସନ ହେବାକୁ ଯାଉଛି, ହେଇଛି, ଏବଂ ଏଇ ହିଂସା ପାଇଁ କେବଳ ବିଜେଡି ଏବଂ ତାଙ୍କର ନେତାମାନେ ହିଁ ଦାୟୀ।
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କଂଗ୍ରେସର ଷ୍ଟେକ୍ ବର୍ତ୍ତମାନ କ'ଣ? 6ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ, 41 ବିଧାନସଭା, କଂଗ୍ରେସ କିଭଳି ସ୍ଥିତିରେ ଦେଖୁଛି ଏ ନିର୍ବାଚନକୁ?
ଦେଖନ୍ତୁ, ଆମେ ସବୁବେଳେ କଂଗ୍ରେସ ଦଳ ଚାହେଁ ଶାନ୍ତି ଶୃଙ୍ଖଳା ସହିତ। ଏ କଥାକୁ ମଧ୍ୟ ଆମେ ବିଶେଷ ଭାବରେ ସିଓ, ଏଠି ଯିଏ ସିଓ ଅଛନ୍ତି ସିଏ ଭାବୁଛନ୍ତି ଅନ୍ୟ ରାଜ୍ୟଠୁ ବୋଧେ ଆମର ଭଲ ହେଇଯାଉଛି, କିନ୍ତୁ କାରଣ ତାଙ୍କର ବୋଧେ ମାନସିକତା ଯେ ଏଠି ଯେଉଁ ଗଣ୍ଡଗୋଳ ହବ ସେ ଅନ୍ୟ ରାଜ୍ୟଠୁ କମ୍ ହବ।
ମାହାଙ୍ଗାରେ ଆଜି ସକାଳୁ ମଧ୍ୟ ଗୋଟେ ସ୍ଥାନରୁ ଯେଉଁଟା ସୁକରପଡ଼ାରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ମଧ୍ୟ ବିଜେପି କର୍ମୀଙ୍କୁ ମାଡ଼ ମରାଯାଇଥିବାର ଚିତ୍ର ସାମ୍ନାକୁ ଆସିଥିଲା।
ନାଇଁ, ପରିସ୍ଥିତି ସବୁଠେଇଁ କାହିଁକି ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଇଏ ଭଦ୍ରକ ଜିଲ୍ଲାର ଏସ୍ପିଙ୍କି ଏ କଥା କହିଲି, କଲେକ୍ଟରଙ୍କୁ କହିଲି, ସେମାନେ ସବୁ କଥାକୁ ଲାଇଟଲି ନେଉଛନ୍ତି। ମୁଁ ଆଜି ଦିନ ଭିତରେ ଆପଣ ମୋ ଟ୍ୱିଟ୍ ଚେକ୍ କରନ୍ତୁ।
ଲାଇଟଲି ନେଉଛନ୍ତି ନା ବାଧ୍ୟ ହେଉଛନ୍ତି ନେବା ପାଇଁ?
ନା, ସେ ଥାର୍ଡ ଫ୍ଲୋରର ପ୍ରେସରରେ ଅଛନ୍ତି ଯାହା ଜଣା ପଡ଼ିଲା। କାହିଁକି ମୁଁ ଜଣେ ରାଜନୈତିକ, ରାଜନୀତିରେ ହିଂସାର ସ୍ଥାନ ନାହିଁ। ମୋ ଭଳି ଲୋକ ଉପରେ ଯଦି ଆକ୍ରମଣ ହେଇପାରିଲା, ତାକୁ ମଧ୍ୟ ଏସ୍ପି ସେତେ ଗୁରୁତ୍ୱ ଦେଲେ ନାହିଁ। ଯେଉଁମାନେ ଗୁଣ୍ଡା ବସ୍ ମାଲିକମାନେ, ଏ ବସ୍ ମାଲିକମାନଙ୍କର ନେତା ହେଉଛନ୍ତି ପ୍ରଫୁଲ୍ଲ ସାମଲ, ବସ୍ ମାଲିକମାନେ ଗୁଣ୍ଡାମି କଲେ, ଆମେ ଲିଖିତ ଅଭିଯୋଗ କଲୁ, କିନ୍ତୁ ତାର କୌଣସି ଫଳ ଫଳିଲା ନାହିଁ। ଏଇଥିରୁ ଜଣାପଡ଼ୁଛି ଯେ ସବୁ ଘଟଣାକୁ ଜାଣିଶୁଣି ଚାପି ଦେବା ପାଇଁ କଲେକ୍ଟର ଏସ୍ପି ମାନଙ୍କୁ ଏ ନିର୍ଦ୍ଦେଶ ଅଛି। ଯୋଉଥିପାଇଁ ଆଜି ଆପଣ ଦେଖନ୍ତୁ, ତାଙ୍କୁ 4 ଦିନ ପୂର୍ବରୁ ମୁଁ ଏସ୍ପିଙ୍କି ନିଜେ ଟେଲିଫୋନ କରି କହିଥିଲି ଯେ ବଦ୍ରି ପାତ୍ରଙ୍କ ପିଲାମାନେ ଆସିକି ଭଣ୍ଡାରୀ ପୋଖରୀରେ ଗଣ୍ଡଗୋଳ ଆରମ୍ଭ କରିଛନ୍ତି, ଆପଣ ନା ଆଜ୍ଞା ନିର୍ବାଚନ ପ୍ରଚାର କରିବାକୁ କାହାକୁ ଆମେ ମନା କରିପାରିବୁ ନାହିଁ। ମନା ଆରେ ଗୋଟେ ୱାରେଣ୍ଟି ଗୁଡ଼ାକ ଯୋଉଗୁଡ଼ାକ ଗଣ୍ଡଗୋଳକାରୀ ଯାହାଙ୍କ ବିରୁଦ୍ଧରେ NBW
ଯେତିକି ଗମ୍ଭୀରତାର ସହିତ ନିଆଯିବା କଥା ସେତିକି ଗମ୍ଭୀରତାର ସହିତ ନିଆଗଲା ନାହିଁ, ଯାହାର ପରିଣାମ ଆଜି ବିଭିନ୍ନ ସ୍ଥାନରେ ନିର୍ବାଚନୀ ହିଂସା, ମାରପିଟ, ବୁଥ ରିଗିଂର ଅଭିଯୋଗ ଆସିଲା।
ସେତିକି ଗମ୍ଭୀରତା ନବା ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଏଇଥିରୁ ଜଣାପଡୁଛି। ତା ସହିତ CEO ମଧ୍ୟ ୱାନ୍ ସାଇଡେଡ ହେଇକି କାର୍ଯ୍ୟ କରୁଛନ୍ତି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି।